ତୁମ ନାଁ କ'ଣ?
ମୋ ନାଁ ରୁଦ୍ର ପ୍ରତାପ ଜେନା।
ତୁମେ କୋଉ ସ୍କୁଲରେ ପଢୁଛ?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆଗଡ଼ରେ ପଢୁଛି।
ତୁମ ରୋଲ ନମ୍ବର କେତେ?
ମୋ ରୋଲ ନମ୍ବର 16 ଖ।
ଯା, ତୁମେ ଗପ ଜାଣିଛ?
ହଁ।
ଆଟା ଗୋଟେ ଗପ କହିଲ।
ଉତ୍ସବ ବାବୁଙ୍କର ଗୋଟିଏ ପୁଅ ଥିଲା। ତାଙ୍କ ପୁଅର ନାମ ଉତ୍ପଳ ବାବୁ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିଲେ। ସେ ଘରକୁ ଫେରିକି ଆସି କହିଲେ, ମୁଁ ଚାକିରି କରିବିନି, ମୁଁ ଚାଷ କରିବି। ପୁଣି ସେ ଯାଇକି ତାଙ୍କ ବାପା କହିଲେ, ବାପା, ମୁଁ ଚାକିରି କରିବିନି, ଚାଷ କରିବି। ବାପା କହିଲେ, ଗାଁ ମୁଣ୍ଡ ପଡ଼ିଆ ଜମିରେ, ନଈ କୂଳ ଜମିରେ, ଆଉ ସେଇଠି ଭଲ ଚାଷ ହବ। ଆମେ ସେଇଠି ଚାଷ କରିବା।
ତାପରେ?
ପରେ କୃଷି ଅଫିସରଙ୍କ ପାଖକୁ ଯାଇ କହିଲେ, ଆମେ ଚାଷ କରିବୁ। କୃଷି ଅଫିସର କହିଲେ, ଖାଲି ଚାଷ କଲେ କିଛି ହବନି, ତମେ ଗୋବର ଖତ ପକେଇବ, ଗୋବର ଖତ ପକେଇ ମାଟି ଉର୍ବର ହବ, ବଡ଼ ବଡ଼ ଗଛ ଲଗେଇବ। ସେ ବଡ଼ ବଡ଼ ଗଛ ନା ଆମ୍ବ, ପଣସ, ନିମ୍ବ, ଗୁଆ, ନଡ଼ିଆ ସବୁ ଗଛ, ବଡ଼ ବଡ଼ ଘର କରିବ। ଘର ଭିତରେ ଗାଈ, ମେଣ୍ଢା, ଛେଳି, କୁକୁର, କୁକୁଡ଼ା, ବତକ ସବୁ ରଖିବ। ସେ ସକାଳୁ ସକାଳୁ ଚରିବେ, ରାତିକୁ ଘରେ ପଳେଇ ଆସିବେ। ସେ ଟିକେ ବଡ଼ ହେଲେ ତାପରେ ନେଇକି ତାଙ୍କୁ କାଟି ବିକ୍ରି କରିପାରିବ। ନଈକୂଳ ଜମି ପାଖରେ ଧାନ ଚାଷ, ମାଣ୍ଡିଆ ଚାଷ, ବିରି ଚାଷ, ମୁଗ ଚାଷ, ବାଦାମ ଚାଷ ସବୁ କରିପାରିବ। ଫଳ ଚାଷ କରିପାରିବ, ପନିପରିବା ଚାଷ କରିପାରିବ। ଫଳ ଚାଷ ନହେଲେ ଆମ୍ବ, କମଳା ଆଉ ଆମ୍ବ, କମଳା, ଖଜୁରୀ ସବୁ, ଖଜୁରୀ ସବୁ ଚାଷ କରିପାରିବ। ଆଉ ପନିପରିବା ହେଲେ ଟମାଟର, କଲରା, ଆଳୁ, ଲଙ୍କା, ଗାଜର, ମୂଳା, ବନ୍ଧାକୋବି, ଫୁଲକୋବି, ପୁଣି ଲାଉ, କାକୁଡ଼ି ଆଉ ମଟର ଚାଷ କରିପାରିବ। ଆଉ ସୋରିଷ ତେଲ କରିପାରିବ, ବାଦାମ ତେଲ କରିପାରିବ ଆଉ ନଡ଼ିଆ ତେଲ କରିପାରିବ। ସବୁ ତେଲ ବିକିକି ପଇସା ରୋଜଗାର କରିପାରିବ। କାଠ ବିକିକି ରୋଜଗାର କରିପାରିବ। ଫଳ ବିକିକି ସବୁ ରୋଜଗାର କରିପାରିବ। ପନିପରିବା ବିକିକି ରୋଜଗାର କରିପାରିବ। କୃଷି ଅଫିସରଙ୍କ କଥା ଶୁଣି ଉତ୍ସବ ବାବୁ ଆଉ ଉତ୍ପଳ ବାବୁ ସେ କାମ କରି ଗୋବର ଖତ ପକେଇ, ଗଛ କାଠ ବିକି, ଫଳ ବିକି, ପନିପରିବା ବିକି ଆଉ ବିକିକି ପଇସା ରୋଜଗାର କଲେ।
ହେଲା, ତାହେଲେ ଚାକିରି ନକରି ଚାଷ କଲେ ବହୁତ ପଇସା ରୋଜଗାର ହେଇପାରିବ ନାଇଁ? ଆଉ ଉତ୍ପଳ ବାବୁ ଏତେ ପାଠ ପଢ଼ି, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଶେଷରେ ଆସିକି ଚାଷ କାମ କଲେ। ତାଙ୍କ ଜମି ଥିଲା ବୋଲି ଚାଷ କାମ କରି ସବୁଥିରୁ ପଇସା ରୋଜଗାର କରି ଚଳିଲେ ନାଇଁ? ବହୁତ ପଇସା ରୋଜଗାର କରି ଘର କରିଥିବେ ନାଇଁ? ଆଉ ତାହେଲେ ବର୍ତ୍ତମାନ ଚାକିରି କରିବାକୁ ହେଲେ ଆମକୁ ମାସ ମାସ ଧରି ନିକିମା ହେବାକୁ ପଡ଼ିବ, ପଇସା ମିଳିବ ମାସ ମାସ ପରେ। ତାଙ୍କର ସବୁଦିନେ ରେଗୁଲାର ତାଙ୍କ ପାଖରେ ପଇସା ମିଳିଲା ନାହିଁ? ଆଜି ପରିବା ବିକିଲେ, କାଲି ଆଳୁ ବିକିଲେ, କାଲି ମାଛ ବିକିଲେ, କାଲି ମାଂସ ବିକିଲେ ନାହିଁ? ଆଉ ସବୁ କାଠ ବିକିଲେ, ପନିପରିବା ବିକିଲେ, ସବୁଥିରୁ ପଇସା ରୋଜଗାର କଲେ ନାଇଁ? ସବୁଦିନ ତାଙ୍କ ପାଖରେ ପଇସା ହେଲା। ସବୁଦିନ ସେ ପଇସାରେ ଭଲ ମନ୍ଦ ଜିନିଷ ନିଜେ କିଣିଲେ, ଚଳିଲେ ନାହିଁ? ଆଉ ତାହେଲେ ଆମେ ବର୍ତ୍ତମାନ ଏଇଥିରୁ କ'ଣ ଶିଖିଲେ ନା କୃଷି କଲେ ମଣିଷ ସ୍ୱାବଲମ୍ବୀ ହେଇ ଅର୍ଥ ଉପାର୍ଜନ କରିପାରିବ ନାହିଁ? ଆଚ୍ଛା, ହଉ, ଭେରି ଗୁଡ୍।